ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଓଡ଼ିଶାରେ 111 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି କୋରାପୁଟରୁ ଜଣେ, ଯାଜପୁରରୁ ଜଣେ ଓ ବାଲେଶ୍ୱରରୁ 6 ସଂକ୍ରମିତ ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଲେ 2 ରୋଗୀ। ସ୍ଥଳପଥ ବନ୍ଦ ହେବା ପରେ ଜଳପଥରେ ଫେରୁଛନ୍ତି ଶ୍ରମିକ। ଆଜି ପୁଣି ଚେନ୍ନାଇରୁ ସମୁଦ୍ର ଦେଇ ଡଙ୍ଗାରେ ଗଞ୍ଜାମ ଫେରିଲେ 21 ମତ୍ସ୍ୟଜୀବୀ। କ୍ୱାରେଣ୍ଟିନ୍ରେ ରଖିଲା ପ୍ରଶାସନ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଲେ ମୋଦି। ଲକଡାଉନର ଅବଧି ବଢ଼ାଇବାକୁ କିଛି ରାଜ୍ୟର ପ୍ରସ୍ତାବ। ଉଦ୍ୟୋଗ କାର୍ଯ୍ୟକ୍ଷମ ପାଇଁ ଆର୍ଥିକ ସହାୟତା ଦାବି। ଭାରତରେ ବଢୁଛି କରୋନା ଆରୋଗ୍ୟ ହାର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 440 ନୂଆ ମାମଲା। ସାରା ବିଶ୍ୱରେ 2,06,973 ଜଣଙ୍କର ଜୀବନ ନେଲାଣି ମହାମାରୀ। ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କରୋନାରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଲକଡାଉନ ବେଳେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ସାମ୍ବାଦିକ। ଏବଂ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଶପଥ। ଲୋକସେବା ଭବନରେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦେଖିବା ବର୍ତ୍ତମାନ କରୋନା ସମ୍ପର୍କିତ ଖବର। ଚେନ୍ନାଇରୁ ଦୀର୍ଘ 4 ଦିନର ଜଳଯାତ୍ରା କରି ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲାର 21 ମତ୍ସ୍ୟଜୀବୀ। ଆଜି ଏହି ମତ୍ସ୍ୟଜୀବୀମାନେ ଗଞ୍ଜାମ ଜିଲ୍ଲାର ରାମାୟପାଟଣାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ବ୍ୟବସ୍ଥା କରିଛି। ଚେନ୍ନାଇରୁ ଆଜିକୁ ମିଶାଇ 70ରୁ ଅଧିକ ମତ୍ସ୍ୟଜୀବୀ ନିଜ ଜୀବନକୁ ବାଜି ଲଗାଇ ଜଳପଥରେ ଫେରିଲେଣି।
ପୁଣି ଜଳପଥରେ ଆସିଲେ ଶ୍ରମିକ। ମାଇଲ ମାଇଲ ଜଳଯାତ୍ରା କରି ପୁଣି ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି ଆଉ 21 ଜଣ ମତ୍ସ୍ୟଜୀବୀ। ଚେନ୍ନାଇରୁ 40 ଜଣ ମତ୍ସ୍ୟଜୀବୀ ଦୀର୍ଘ 4 ଦିନର ଯାତ୍ରା ପରେ ଆଜି ଗଞ୍ଜାମ ରାମାୟାପାଟଣାରେ ପହଞ୍ଚିଛନ୍ତି। ସୁନାପୁରରେ ପୂର୍ବରୁ 9 ଜଣ ଓହ୍ଲାଇ ପଡ଼ିଥିବା ବେଳେ ରାମାୟାପାଟଣାରେ ପହଞ୍ଚିଥିଲେ 12 ଜଣ। ବାକି ସମସ୍ତେ କେଉଁଠାରେ ଓହ୍ଲାଇଲେ ତାହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଖୋଳତାଡ଼। ଯାତ୍ରା ସମୟରେ ଆନ୍ଧ୍ରପ୍ରଦେଶରେ ପଲାସାରେ ଡଙ୍ଗାରେ ଡିଜେଲ ସରିବା ପରେ ନିଜ ଗ୍ରାମକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଚେନ୍ନାଇ ଫେରନ୍ତା। ତେବେ ଗ୍ରାମବାସୀ ରାମାୟାପାଟଣାରୁ ଅନ୍ୟ ଡଙ୍ଗାରେ ଡିଜେଲ ନେଇ ସେମାନଙ୍କୁ ଦେବା ପରେ ସେମାନେ ଫେରିଛନ୍ତି।
हम लोग जेटी पे जाएगा तो वो लोग को हम लोग मास्क डालेंगे तो देख के हंसते हैं। उसके बाद हम लोग को उधर खाली हो गया ना, कितना बारुआ में डीजल सब खाली हो गया। हम गाहक को फोन किया था, ऐसा डीजल खाली हो गया बोल के, और गाहक बोला ले एक ठीक है आप लोग के लिए एक डंगा भेजेगा, उसमें डीजल सब भेजेगा बोल के ऐसा बोला था। डीजल आया था, हाँ डीजल डाल के अभी आया।
ଯାତ୍ରା ବେଳକୁ କୃଷ୍ଣାପଟ୍ଟନମ ଆସିଲା। କୃଷ୍ଣାପଟ୍ଟନମ ଆସିଲା ବେଳକୁ ସେଇଠିରେ ଆଉଥରେ ସାରିଲା ବେଳକୁ ଆଉଥରେ କାଇକନାଡ଼ ପାଖରେ ଆସିଲା ବେଳକୁ 2 ଦିନ ହେଇଗଲା, 2 ଦିନ ହେଇଗଲା। କ'ଣ ରୋଷେଇ ଗୋଟେ ଦିନ କରିଛି, ଗୋଟେ ଦିନ କରିନି, ସେମିତି ଏକା। ଏ ଷ୍ଟଭରେ ରାନ୍ଧିଥିଲି। ଗୋଟେ ଦିନ ରହିଲେ ବେଲେ 40 ଜଣକୁ ସେ ଅଣ୍ଡାଟା ହଉନି, 40 ଜଣ ବଲ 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 ଖାଇକି ଆସିଛି।
ରାମାୟାପାଟଣା ଏବଂ ସୁନାପୁରର ମତ୍ସ୍ୟଜୀବୀମାନେ ଡଙ୍ଗାରେ ଘର ବାହୁଡ଼ା ହେଉଥିବା ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ, ଚିକିଟି ତହସିଲଦାରଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରାମାୟାପାଟଣାରେ ପହଞ୍ଚି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ବୋଲି ଚିକିଟି ତହସିଲଦାର କହିଥିଲେ। ଏହି ଡଙ୍ଗାରେ କେତେଜଣ ମତ୍ସ୍ୟଜୀବୀ ଆସିଥିଲେ ତାହାର ତଦନ୍ତ କରାଯିବ ବୋଲି ଗୋଳନ୍ଥରା ଥାନା ଅଧିକାରୀ କହିଛନ୍ତି।
ସବୁ ନେଇକି ବର୍ତ୍ତମାନ କ୍ୱାରେଣ୍ଟାଇନରେ ସବୁ ରଖାହେବ। ତାପରେ ସେମାନେ କ'ଣ ପ୍ରଶାସନିକ ଦୃଷ୍ଟିରୁ ଯାହା ସବୁ ନିୟମ ଦୃଷ୍ଟିରୁ ଯାହା ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ସବୁ ବ୍ୟବସ୍ଥା ଗ୍ରହଣ। 36 ଶୁଣାଯାଉଥିଲା ଆସୁଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଏଠି 12 ଜଣ ଲୋକ ଏଠି ପହଞ୍ଚିଛନ୍ତି ରାମାୟପାଟଣାର, 9 ଜଣ ସେଠି ସୁନାପୁରରେ ଓହ୍ଲେଇ ଯିବା କଥା ଶୁଣାଯାଉଛି। ତେଣୁ ସେଠି ସୁନାପୁର ଆଇସିକୁ ଯାଇଛନ୍ତି, ସେଠି ଭେରିଫାଏ।
ଆମେ ସ୍କ୍ରିନିଂ କଲା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବାର ବ୍ୟବସ୍ଥା କରାଯିବ।
କ'ଣ ସାର୍, ଆକଳନ କ'ଣ କରାଯାଇଥିଲା? କେତେ ଜଣ ଆସିବାର ଖବର ଥିଲା ଆଉ କ'ଣ?
ନାଇଁ, ସେମିତି କିଛି ଡିଟେଲ୍ ଇନଫର୍ମେସନ୍ ଆମ ପାଖରେ ନଥିଲା। ଆମେ ଅଚାନକ ଜାଣିଲୁ କି ସେମାନେ ଆସୁଛନ୍ତି ବୋଲି, ସେଥିପାଇଁ ଆମେ ରାମପାଟଣାକୁ ଏଠି ଆସିକି ପହଞ୍ଚିଲୁ ଏବଂ ଦେଖିଲୁ କି 12 ଜଣ ଆସିକି ଏଠି ପହଞ୍ଚିଛନ୍ତି। ହଁ, ଯଦି ସେମିତି ଯଦି ଓହ୍ଲେଇ ପଡ଼ିଛନ୍ତି, ସେମାନଙ୍କୁ ଟ୍ରେସିଂ କରିକି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାର ବ୍ୟବସ୍ଥା କରିବୁ।
ଗଞ୍ଜାମ ଜିଲ୍ଲାକୁ ଡଙ୍ଗା ଯୋଗେ ମତ୍ସ୍ୟଜୀବୀମାନେ ଘରକୁ ଫେରିବା ଏହା ତୃତୀୟ ଘଟଣା ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ମତ୍ସ୍ୟଜୀବୀ ଫେରିପାରନ୍ତି ବୋଲି ସୂଚନା ମିଳୁଛି। ଗଞ୍ଜାମ ଜିଲ୍ଲା ରାମାୟାପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ବଢୁଛି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଚିନ୍ତା। ତେବେ ସୁରଟ, ମହାରାଷ୍ଟ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ ରାଜ୍ୟରେ 5 ଲକ୍ଷରୁ ଅଧିକ ଶ୍ରମିକ ଓଡ଼ିଶା ଫେରିବାକୁ ବ୍ୟାକୁଳ ଥିବାରୁ ସେମାନଙ୍କୁ ବସ୍ ଯୋଗେ ଆଣିବା ସମ୍ଭବ ନୁହେଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଏମାନଙ୍କୁ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ ଓ ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଅନ୍ତୁ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ମଧ୍ୟ ସମାନ କଥା କହିଥିବା ବେଳେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଆଣିବାକୁ ଦାବି କରିଛି।
କେମିତି ଫେରିବେ ପ୍ରବାସୀ ଓଡ଼ିଆ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତେ ବ୍ୟାକୁଳ। ସୁରଟ, ମହାରାଷ୍ଟ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ ରାଜ୍ୟରେ ଅଛନ୍ତି ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରମିକ। ତେବେ ସେମାନଙ୍କୁ ବସ୍ ଯୋଗେ ଆଣିବା ସମ୍ଭବ ନୁହେଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଏମାନଙ୍କୁ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନିଅନ୍ତୁ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଯେଉଁମାନେ ଆସିବେ ସେମାନଙ୍କର ସେହି ସ୍ଥାନରେ ପରୀକ୍ଷା କରାଯିବା ଦରକାର। ରାଜ୍ୟର ପଞ୍ଚାୟତରେ ମଧ୍ୟ ସମସ୍ତଙ୍କୁ ପୃଥକ ବାସରେ ରଖିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇନି। କିଛି ସ୍ଥାନରେ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇନି। ତେଣୁ ଆଗେ ଭିତ୍ତିଭୂମି ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାକୁ ସେ ପରାମର୍ଶ ଦେଇଛନ୍ତି। କଂଗ୍ରେସ ମଧ୍ୟ ସମାନ କଥା କହିଛି।
ସେମାନଙ୍କୁ ଆଣିବା ପୂର୍ବରୁ ସେଠି ତ ପ୍ରଥମରେ ଟେଷ୍ଟ କରାଯାଉ। ଟେଷ୍ଟ କଲା ପରେ ଆପଣ ବସ୍ରେ ସହଜସାଧ୍ୟ ହେବ ନାହିଁ। ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ଆମେ ବି ଅନୁରୋଧ କରିବୁ, ଯାହାରି ପାଇଁ ସେମାନେ କମ୍ ସମୟରେ କଷ୍ଟ ନ ପାଇକି ସୁବିଧାରେ ଆସିପାରିବେ।
ଯେଉଁମାନେ ସୁରତ, ଗୁଜୁରାଟରେ, ମହାରାଷ୍ଟ୍ରରେ ଅଛନ୍ତି, ସେମାନଙ୍କୁ ବସରେ ଅଣାଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ଆଣିବାର ଆମର ଆପତ୍ତି ନାହିଁ। ତାକୁ ପ୍ରଥମେ ମେଡ଼ିକାଲ ଟେଷ୍ଟ କର, ତାଙ୍କଠି ରୋଗ ଅଛି ନା ନାହିଁ। ଯଦି ଅଛି ତାଙ୍କୁ ଭଲ କର, ଟ୍ରିଟମେଣ୍ଟ କର, ତାପରେ ଓଡ଼ିଶାରେ ଆଣି ପହଞ୍ଚାଅ।
ବାହାରୁ ଶ୍ରମିକମାନଙ୍କୁ କେବଳ ବସ୍ରେ ଆଣିବା ସମ୍ଭବପର ନୁହେଁ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱୀକାର କରାଯାଇଛି। ତେବେ ସରକାର ଘୋଷଣା କରିବା ପରେ ଏବେ ବିଭିନ୍ନ ସ୍ଥାନରେ ସେମାନଙ୍କ ପଞ୍ଜୀକରଣ ଚାଲିଛି। ତେଣୁ ପଞ୍ଜୀକରଣ ଶେଷ ହୋଇ ମୋଟ ସଂଖ୍ୟା ସ୍ପଷ୍ଟ ହେବା ପରେ ରାଜ୍ୟ ସରକାର ପଦକ୍ଷେପ ନେବେ। କେନ୍ଦ୍ରକୁ ସ୍ୱତନ୍ତ୍ର ଟ୍ରେନ୍ ଓ ଅନ୍ୟ ରାଜ୍ୟର କିଛି ବସ୍ ଓ ଓଡ଼ିଶାରେ ଥିବା 15,000 ବସ୍ ଦ୍ୱାରା ଶ୍ରମିକମାନଙ୍କୁ ଅଣାଯିବାର ବନ୍ଦୋବସ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଆସନ୍ତା 30 ତାରିଖ ଭିତରେ ଏ ସଂକ୍ରାନ୍ତରେ ଗାଇଡ୍ଲାଇନ୍ ପ୍ରସ୍ତୁତ ହେବ। ଶ୍ରମିକମାନେ ଅଟକି ରହିଥିବା ସ୍ଥାନରେ ହିଁ ଟେଷ୍ଟ କରି ସାର୍ଟିଫିକେଟ୍ ଦେଇ ସେମାନଙ୍କୁ ରାଜ୍ୟକୁ ଛାଡ଼ିଲେ ଭଲ ହେବ ବୋଲି ସେ କହିଛନ୍ତି।
ଗୁଜୁରାଟରେ ଯେତେ ବସ୍, କେତେ ବସ୍ ସେମାନେ ଆମକୁ ଦେଇପାରିବେ କି ଆମେ କେତେ ବସ୍ ଆମ ସ୍ପେୟାର କରିପାରିବା ସେମାନଙ୍କୁ ଆଣିବା ପାଇଁ, ବହୁତ କଥା ଅଛି। ସେ ତର୍ଜମା କରିକିରି ବସିକିରି ଯେଉଁ ସମନ୍ୱୟ କମିଟିରେ ଆଲୋଚନା ପରେ ସେ ନିଷ୍ପତ୍ତି ବାହାରିବ। ନିଷ୍ପତ୍ତି ବାହାରିଲେ କିଛି କଥା ହେବ। ଲୋକଙ୍କୁ ଆମର ଆଣିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକଥା କହିଥିଲି ଯେ ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି ତାଙ୍କୁ ସେଠି କୋଭିଡ଼ ଟେଷ୍ଟ କରାଯାଉ, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉ ଏବଂ ତାଙ୍କୁ ତାଙ୍କ ରାଜ୍ୟକୁ ଫେରାଯାଉ। ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, 30 ତାରିଖ ଭିତରେ ନିଶ୍ଚୟ ଗୋଟେ ଗାଇଡ଼ଲାଇନ୍ ବାହାରିବ।
କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ବହୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଇଛନ୍ତି। ତେଣୁ ଅନ୍ୟ ରାଜ୍ୟରେ ଥିବା ଶ୍ରମିକଙ୍କୁ ଭଲରେ ଓଡ଼ିଶା ଫେରାଇବା ସହ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖି ସୁସ୍ଥ ହେବା ପରେ ଘରେ ପହଞ୍ଚାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଗତକାଲି ଗୁଜରାଟ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ନବୀନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କରୋନାରେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଏବେ ସାରା ବିଶ୍ୱରେ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କରୋନା ଭାଇରସ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହିତ ନିଷ୍ଠାର ସହିତ କାର୍ଯ୍ୟ କରିଚାଲିଛନ୍ତି। ତେଣୁ କାର୍ଯ୍ୟରତ ସାମ୍ବାଦିକମାନେ ଯଦି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୁଏ ତାଙ୍କର କିମ୍ବା ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି।
କରୋନା ଆଜି ସମଗ୍ର ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏହି ଯୁଦ୍ଧରେ ପୋଲିସ, ଡାକ୍ତରଙ୍କଠୁ ଆରମ୍ଭ କରି ଆମର ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟକ୍ଷେତ୍ରରେ ସାମିଲ ହୋଇଛନ୍ତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏହି ବୀମା ରାଶି ଦ୍ୱାରା ସାମ୍ବାଦିକମାନେ ଉପକୃତ ହେବେ।
କରୋନାକୁ ଜିତିବାକୁ ହେଲେ ଦୌଡ଼ିବାକୁ ପଡ଼ିବ ଲମ୍ବା ଦୌଡ଼। ଏ ପ୍ରକାରର ସ୍ଥିତିରେ ସମସ୍ତଙ୍କୁ ଯଥେଷ୍ଟ ସତର୍କତା ଓ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଜ୍ୟ କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 80% ଆକ୍ରାନ୍ତଙ୍କ ନିକଟରେ ଏହି ରୋଗର କୌଣସି ପ୍ରକାରର ଲକ୍ଷଣ ଦେଖିବାକୁ ମିଳିନଥିଲା, କିନ୍ତୁ ଏମାନଙ୍କ ନିକଟରେ ଅନ୍ୟକୁ ସଂକ୍ରମିତ କରିବାର ସମସ୍ତ କ୍ଷମତା ରହିଥିଲା। ତେଣୁ ଏହି ବାସ୍ତବତା ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଶିଶୁମାନେ ଏହି ରୋଗରେ ଆକ୍ରାନ୍ତ ହେବେ ନାହିଁ, ଯାହାକି ଏବେ ଭୁଲ ପ୍ରମାଣିତ ହୋଇସାରିଲାଣି। ଏହି ରୋଗରେ ସଂକ୍ରମିତ ଅଧିକାଂଶ ରାଷ୍ଟ୍ର ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛନ୍ତି। ପୁଣି ଥରେ ପ୍ରକୋପ କମିଗଲେ ମଧ୍ୟ ଆଉ ଥରେ ଫେରିବାର ସମ୍ଭାବନା ଓ ଆଶଙ୍କା ରହିଛି। ତେଣୁ ସଂକ୍ରମିତ ନ ହେବାକୁ ସମସ୍ତଙ୍କୁ ସତର୍କତା ଓ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବାଗଚି।
ଭ୍ୟାକ୍ସିନ୍ ବା ଟୀକା ଏପର୍ଯ୍ୟନ୍ତ ଆସିନାହିଁ ଏବଂ କେବେ ଆସିବ ତା କେହି କହିପାରୁନାହାନ୍ତି। ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଏକମାତ୍ର ଉପାୟ ମାନବ ଜାତି ଆଗରେ ତା ହେଉଛି, ଯଦି 70%ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଯିବେ, ତାହେଲେ ଗୋଟେ ଗୋଠ ପରି, ଗୋଟେ ଗୋଷ୍ଠୀଗତ ଭାବରେ ପ୍ରତିରୋଧକ ଶକ୍ତି ଆସିଯାଏ। ଏକ ପକ୍ଷରେ ଭ୍ୟାକ୍ସିନ୍ ବା ଟୀକା ନାହିଁ, ଦ୍ୱିତୀୟ ପକ୍ଷରେ 70% ଆକ୍ରାନ୍ତ ହେବା ଗୋଟେ ବିରାଟ ବଡ଼ ଅଭାବନୀୟ ଜିନିଷ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ଭୂତାଣୁକୁ ନେଇ ଦେଶ ଏବଂ ରାଜ୍ୟଗୁଡ଼ିକରେ ସୃଷ୍ଟି ହୋଇଥିବା ସ୍ଥିତି, ଲକଡାଉନ ଏବଂ କରୋନା ମୁକାବିଲା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏହି ଅବସରରେ ଅଧିକାଂଶ ରାଜ୍ୟ ଲକଡାଉନ ଅବଧି ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଆଲୋଚନା କାଳରେ କହିଥିଲେ ଯେ ସମସ୍ତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସାମୂହିକ ପ୍ରୟାସର ଲାଭ ଦେଖିବାକୁ ମିଳୁଛି। ଲକଡାଉନ ଯୋଗୁଁ ଆମକୁ ସୁଫଳ ମିଳୁଛି। ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତ ଭଲ ସ୍ଥିତିରେ ରହିଛି ବୋଲି ମୋଦି କହିଛନ୍ତି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଲୋଚନା ବେଳେ 3 ତାରିଖରେ ଲକଡାଉନ ଶେଷ ହେବା ପରେ ରାଜ୍ୟରେ ଉଦ୍ୟୋଗଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ କରୋନା ସହିତ ଲଢ଼ିବା ପାଇଁ କେନ୍ଦ୍ରକୁ ଆର୍ଥିକ ସହାୟତା ମାଗିଥିଲେ। କରୋନାରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ଶରୀରରୁ ସଂକ୍ରମଣ ହେବାର ଆଶଙ୍କା ନାହିଁ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ଦେଶରେ ରାପିଡ୍ ଆଣ୍ଟିବଡି ଟେଷ୍ଟ କିଟ୍ ଯଥେଷ୍ଟ ପରିମାଣର ରହିଛି, ତେଣୁ ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି।
ଆରୋଗ୍ୟ ବ୍ୟକ୍ତିଙ୍କ ଶରୀରରୁ ବ୍ୟାପିବନି ଭୂତାଣୁ, ସେମାନଙ୍କ ଦ୍ୱାରା ଅନ୍ୟମାନେ ହୋଇପାରିବେ ଆରୋଗ୍ୟ। ଦେଶରେ ଆରଟିପିସିଆର କିଟ୍ ଯଥେଷ୍ଟ ପରିମାଣର ସ୍ଥଗିତ ରହିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ସେ କହିଛନ୍ତି, କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ଲୋକମାନଙ୍କ ଶରୀରରୁ ସଂକ୍ରମଣ ବ୍ୟାପିବାର କୌଣସି ଆଶଙ୍କା ନାହିଁ, ବରଂ ପ୍ଲାଜମା ଚିକିତ୍ସା ମାଧ୍ୟମରେ ସେମାନଙ୍କ ଦ୍ୱାରା ଅନ୍ୟମାନେ ଆରୋଗ୍ୟ ଲାଭ କରିପାରିବେ। ଦେଶରେ ରାପିଡ୍ ଆଣ୍ଟିବଡି ଟେଷ୍ଟ କିଟ୍ ବା ଆରଟିପିସିଆର ଯଥେଷ୍ଟ ପରିମାଣରେ ରହିଛି, ତେଣୁ ପରୀକ୍ଷା ପାଇଁ ଲୋକେ ଆତଙ୍କିତ ହେବାର ଆବଶ୍ୟକ ନାହିଁ।
लड़ाई पेशेंट की नहीं है, डॉक्टर्स की नहीं है, सरकार की नहीं है, बल्कि पूरे समाज और पूरे देश की लड़ाई है। पूरे समाज को साथ लिए बिना, पूरे समाज का सपोर्ट लिए बिना हम ये लड़ाई कभी नहीं जीत पाएंगे। हमारे फ्रंटलाइन वर्कर्स हमारे प्रोटेक्टर्स हैं, हमारे चैंपियंस हैं। हमें उनके साथ भेदभाव नहीं करना है, तो क्योंकि नहीं तो फिर हमारी रक्षा कौन करेगा। निस्वार्थ रूप से जब वह हमारी सेवा करने के लिए अपनी जान को जोखिम में डालकर काम कर रहे हैं।
ଦେଶରେ ଗତ 24 ଘଣ୍ଟା ମଧ୍ୟରେ ମୋଟ 1396ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ମୋଟ ସଂକ୍ରମଣ ସଂଖ୍ୟା 27,892ରେ ପହଞ୍ଚିଛି। ଏହା ମଧ୍ୟରୁ 20,835 ଆକ୍ଟିଭ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 381 ଜଣ ଆରୋଗ୍ୟ ଲାଭ କରିଛନ୍ତି।
ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 6184ରେ ପହଞ୍ଚିଛି, ଯାହାଫଳରେ ଆରୋଗ୍ୟ ହାର 22.27%କୁ ବୃଦ୍ଧି ପାଇଛି। ଦେଶରେ 85 ଜିଲ୍ଲାରେ 14 ଦିନ ହେଲା କୌଣସି ମାମଲା ନଥିବା ବେଳେ 16ଟି ଜିଲ୍ଲାରେ ଗତ 28 ଦିନରେ କୌଣସି ମାମଲା ସାମ୍ନାକୁ ଆସିନାହିଁ।
आर्थिक व्यवस्था को सुदृढ़ बनाने के लिए और नागरिकों को कुछ सुविधाएं प्रदान करने के लिए लॉकडाउन के दौरान कुछ गतिविधियों की अनुमति दी गई है। 26 अप्रैल तक देश में लगभग 80% से अधिक गेहूं की खेती की कटाई हो चुकी है। 2000 से अधिक मुख्य मंडियां यानी 80% मंडियों का संचालन प्रारंभ हो गया है। दाल और तिलहन की खरीद जारी है। किसान रथ ऐप ने कृषक और व्यापारियों के बीच लॉकडाउन के दौरान खरीद एवं बिक्री को सरल कर दिया है। 80,000 से अधिक कृषक और 70,000 से अधिक व्यापारी किसान रथ ऐप पर पंजीकृत हैं।
ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା 8000ରୁ ଅଧିକ ହୋଇଛି। ଦିଲ୍ଲୀରେ 24 ଘଣ୍ଟାରେ 293 ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ 54 ଜଣଙ୍କ ମୃତ୍ୟୁ ହୋଇଛି। ଗୁଜରାଟରେ କରୋନା ପଜିଟିଭ ସଂଖ୍ୟା 3000 ଅତିକ୍ରମ କରିଛି। Bureau report, MBC news.
ଦକ୍ଷିଣ ଓଡ଼ିଶା ଛୁଇଁଲା କରୋନା। ଆଜି କୋରାପୁଟ ଦଶମନ୍ତପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଲିକତାରୁ ଫେରିଥିବା 22 ବର୍ଷୀୟ ପୁରୁଷ ଷ୍ଟାଫ୍ ନର୍ସଙ୍କ ନିକଟରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେହିପରି ଆଜି ଯାଜପୁରରୁ ଜଣେ ଓ ବାଲେଶ୍ୱରରେ 6 ନୂଆ ମାମଲା ସାମ୍ନାକୁ ଆସିଛି। ଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111କୁ ବୃଦ୍ଧି ପାଇଛି। ତେବେ ଖୁସିର ବିଷୟ, ଆଜି ପୁଣି 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111କୁ ବୃଦ୍ଧି। ଦକ୍ଷିଣ ଓଡ଼ିଶା ଛୁଇଁଲା କିଲର ଭୂତାଣୁ। କୋରାପୁଟରେ ଷ୍ଟାଫ୍ ନର୍ସଙ୍କୁ କରୋନା। ତାଙ୍କ ନିକଟରେ କୌଣସି ଲକ୍ଷଣ ନଥିଲେ ମଧ୍ୟ କୋଲକାତାରୁ ଫେରିଥିବାରୁ ତାଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷା ପରେ ଏହି 22 ବର୍ଷୀୟ ପୁରୁଷ ନର୍ସଙ୍କ ଶରୀରରେ ନମୁନା ପଜିଟିଭ ବାହାରିଛି। ସେହିପରି ଆଜି ଯାଜପୁରରୁ ଜଣେ, ବାଲେଶ୍ୱରରୁ ଗୋଟିଏ ଦିନରେ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 34 ବର୍ଷୀୟ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା କୁହାଯାଉଥିବା ବେଳେ ବାଲେଶ୍ୱରରୁ ଚିହ୍ନଟ ପଜିଟିଭଙ୍କ ମଧ୍ୟରେ 4 ମହିଳା ଓ 2 ପୁରୁଷ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏହି ସୂଚନା ପରେ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 111କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ଖୁସିର ବିଷୟ ହେଉଛି ଯେ ଆଜି ପୁଣି 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ହୋଇଥିବା ଆକ୍ରାନ୍ତ 2 ଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏହି 2 ସୁସ୍ଥଙ୍କୁ ମିଶାଇ ଓଡ଼ିଶାରେ ସୁସ୍ଥଙ୍କ ସଂଖ୍ୟା 37ରେ ପହଞ୍ଚିଛି। ତେବେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ବି ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 72 ଜଣ କରୋନା ସଂକ୍ରମିତଙ୍କ ଚିକିତ୍ସା ଜାରି ରହିଛି। ଏପର୍ଯ୍ୟନ୍ତ 25,104ଟି RT-PCR ନମୁନା ପରୀକ୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2287ଟି ନମୁନା ପରୀକ୍ଷା ହୋଇଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଭୁବନେଶ୍ୱରରେ 46 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରେ ଜଣେ, କଟକ ଜିଲ୍ଲାରେ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ, ଢେଙ୍କାନାଳ ଜିଲ୍ଲାରେ ଜଣେ, ଯାଜପୁର ଜିଲ୍ଲାରେ 19 ଜଣ, ଭଦ୍ରକ ଜିଲ୍ଲାରେ 16 ଜଣ, ବାଲେଶ୍ୱର ଜିଲ୍ଲାରେ 16 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 6 ଜଣ ଓ କଳାହାଣ୍ଡି ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବିଗତ କିଛି ଦିନ ହେବ ଉତ୍ତର ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ବଢ଼ିଛି। ପଶ୍ଚିମବଙ୍ଗ ଫେରନ୍ତା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। Bureau report, MBC news.
Corona virus ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଉଗ୍ର ରୂପ ଧାରଣ କରିଛି। ବିଗତ 24 ଘଣ୍ଟାରେ ଏଠାରେ 1330 ଜଣ ଲୋକ ଜୀବନ ହାରିଛନ୍ତି। ସମଗ୍ର ବିଶ୍ୱରେ କରୋନା ଭାଇରସ ଯୋଗୁଁ 29,99,436 ଜଣ ସଂକ୍ରମିତ ହୋଇଥିବା ବେଳେ 2,06,973 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 8,78,707 ଜଣ ଭଲ ହୋଇଥିବା ବେଳେ 19,08,756 ଜଣ ସକ୍ରିୟ ରୋଗୀ ଅଛନ୍ତି। ଏବେ ବି 57,602 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା 26,644, ସ୍ପେନ୍ରେ 23,190, ଫ୍ରାନ୍ସରେ 22,856, ଜର୍ମାନୀରେ 5976, ବ୍ରିଟେନରେ 20,732, ତୁର୍କୀରେ 2805 ଓ ଇରାନରେ 5710 ଜଣଙ୍କର ମୃତ୍ୟୁ ହୋଇଛି। ଚିନ୍ତା ବଢ଼ାଇଲେଣି କଲିକତା ଫେରନ୍ତା। ଝାରସୁଗୁଡ଼ା ଜିଲ୍ଲାରେ କଲିକତା ଫେରନ୍ତା ଦମ୍ପତିଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକେ। ପରିସ୍ଥିତି ସମ୍ଭାଳିବାକୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଝାରସୁଗୁଡ଼ା ପୂର୍ତ୍ତ ବିଭାଗର ଆକାଉଣ୍ଟସ ଅଫିସର ନିଜ ପରିବାର ସହିତ ଗତକାଲି କଲିକତାରୁ ଝାରସୁଗୁଡ଼ା ପହଞ୍ଚିବା ପରେ ତାଙ୍କ ପଡ଼ୋଶୀ ପୋଲିସକୁ ସୂଚନା ଦେଇଥିଲେ। ବିଳମ୍ବିତ ରାତିରେ ଉପଜିଲ୍ଲାପାଳ, କୋଲାବିରା ତହସିଲଦାରଙ୍କ ସହିତ ପୋଲିସ ଅଧିକାରୀମାନେ ତାଙ୍କୁ ବ୍ରଜରାଜନଗର ପୂର୍ତ୍ତ ଡାକବଙ୍ଗଳାରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଭର୍ତ୍ତି କରିଥିଲେ। ଆଜି ସକାଳୁ ଏହା ଜଣାପଡ଼ିବା ପରେ ବ୍ରଜରାଜନଗର ସହରର ବହୁ ସଂଖ୍ୟକ ଲୋକେ ଡାକବଙ୍ଗଳା ନିକଟରେ ରୁଣ୍ଡ ହୋଇ କଲିକତା ଫେରନ୍ତା ପରିବାରକୁ ସେଠାରୁ ତୁରନ୍ତ ବିଦା କରିବାକୁ ଜିଦ୍ ଧରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପ୍ରଶାସନ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ବର୍ତ୍ତମାନ ଶୁଣିବାକୁ ମିଳୁଛି କି ସେ ଭିତରେ ଯେଉଁ ଆଉ ଗୋଟେ ପରିବାର ରହୁଥିଲେ ଯେ କେୟାରଟେକର, ସେ ପରିବାରକୁ ଏବେ ସେମାନେ ଏଠରୁ ସ୍ଥାନାନ୍ତର ପାଇଁ ଲାଗିଛନ୍ତି ଏବଂ କଲେକ୍ଟର ମହୋଦୟ ଏଇ ଆଇବିକୁ କୋଭିଡ ସେଣ୍ଟର ଡିକ୍ଲେୟାର କରିବା ପାଇଁ ଲାଗିଛନ୍ତି। ମାନେ ସେ ଲୋକର କେତେ ପ୍ରେସର କି ସେ ରହିବ, କିନ୍ତୁ ନିୟମ ଚେଞ୍ଜ ହେବନି।
ପଠାଇ ମଧ୍ୟ ଦିଆଗଲାଣି ବର୍ତ୍ତମାନ ଏବଂ ପ୍ରେଜେଣ୍ଟଲି ଯେଉଁ PWD ଆଇଭିଟାକୁ ମଧ୍ୟ ପ୍ରଶାସନ ଟେକ୍ ଓଭର କଲା କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ଏଇଟା ପ୍ରଶାସନର କୋଭିଡ଼-19 ମ୍ୟାନେଜମେଣ୍ଟର part, as and when required ଯେଭଳିଆ ମାନେ ନିଆଯାଇପାରିବ ନିଆଯାଉଛି କୋଭିଡ଼-19ର ମ୍ୟାନେଜମେଣ୍ଟକୁ ଦୃଷ୍ଟିରେ ରଖି।
ଗତକାଲି ଶ୍ରୀମନ୍ଦିର ବେଢ଼ାରେ ଅକ୍ଷୟ ତୃତୀୟା ନୀତି କରାଯାଇଥିଲେ ସୁଦ୍ଧା ମହାପ୍ରଭୁଙ୍କର ରଥଯାତ୍ରା ନେଇ ଆଶଙ୍କା ଲାଗି ରହିଛି। ଜୁନ୍ 23 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା। କରୋନା ପାଇଁ ଲକଡାଉନ ଜାରି ରହିଥିବାରୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା କିଭଳି ସୁଚାରୁ ରୂପରେ ହେବ ସେ ନେଇ ଦଇତାପତି ନିଯୋଗ ପକ୍ଷରୁ ଗଜପତିଙ୍କ ସହିତ ସାକ୍ଷାତ ଓ ଆଲୋଚନା ପାଇଁ ପତ୍ର ଲେଖାଯାଇଛି। ଅକ୍ଷୟ ତୃତୀୟାର ରଥ ଅନୁକୂଳ ହେବା କଥା, କିନ୍ତୁ ତାହା ଲକଡାଉନ ନିୟମ କାରଣରୁ ହୋଇପାରିଲା ନାହିଁ। ଅନ୍ୟପଟେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ କିଭଳି ମହାପ୍ରଭୁଙ୍କ ଯାନିଯାତ୍ରା ଏଭଳି ବିଷମ ସମୟରେ କରାଯାଇପାରିବ, ତାର ବିକଳ୍ପ ବ୍ୟବସ୍ଥା କ'ଣ ରହିବ ତାକୁ ନେଇ ଏକ ଚିଠି ପ୍ରଦାନ କରାଯାଇଛି।
ଏମାନଙ୍କର ସବୁ ଭୟ ଯାହା ପାଇଁ ବର୍ତ୍ତମାନ ହେଉଛି ଲକଡାଉନ୍ କି ସଟଡାଉନ୍ ଯାହା ପାଇଁ ହେଉଛି, ଯେଉଁଥିପାଇଁ ଭୟ ଏମାନେ କରିଛନ୍ତି, ସେଇ ଭୟ ଭିତରେ ବର୍ତ୍ତମାନ ରଥଯାତ୍ରାଟା ଯଦି ବନ୍ଦ ହେଇଯାଏ ହେଲେ ତେବେ ଭାରି ଅସୁବିଧାର ଗତି ଆସି ପହଞ୍ଚିବ। ଜାଣି ଶୁଣିକିରି ରଥଯାତ୍ରା ବନ୍ଦ କଲେ ମାନେ ଅବିଶ୍ୱାସର କାର୍ଯ୍ୟ। ମାନେ ଜଗନ୍ନାଥ ହେଉଛନ୍ତି ମାନେ ବିଶ୍ୱାସଯୋଗ୍ୟ ଠାକୁର। ସେ ତମ ଉପରେ ବିଶ୍ୱାସ କରିଛନ୍ତି, ମୋ ରଥଯାତ୍ରା ଇଏ କରିବେ, ମୋର ଖାଇବା ଇଏ ଦେବେ, ମୋତେ ପିନ୍ଧିବାକୁ ଦେବେ, ମୋତେ ସବୁ କରିବେ। ତେମେ ଯଦି ତାଙ୍କର ଖାଇବାକୁ ଦେଲନି, ତେମେ ତାଙ୍କ ରଥଟାକୁ ନେଇକିରି ଇଏ କର। ଜଗନ୍ନାଥଙ୍କର ଇଏ କୃଷ୍ଣଙ୍କ ସୁଦାମାଙ୍କ ସମୟରେ ସୁଦାମା ତାଙ୍କର ଖୁଦ ଦୁଇଟା ଖାଇଗଲେ ବୋଲିକା ସିଏ ତାକୁ ଛାଡ଼ିଲେନି, ତାକୁ ଶେଷରେ ଦରିଦ୍ର କରିବା ପର୍ଯ୍ୟନ୍ତ ଗଲେ। ସେମିତିକା ଆମେ ଯଦି ଜଗନ୍ନାଥଙ୍କୁ ଏଇନା ଅପରାଧ କାର୍ଯ୍ୟକ୍ରମ କରିକିରି ତାଙ୍କର ସବୁ ବିଧାନ କରିକିରି ତାଙ୍କ ରଥଯାତ୍ରାଟାକୁ ବନ୍ଦ କରିବୁ, ସେ ଆଉ ଆମକୁ ଛାଡ଼ିବେ?
327 ବର୍ଷ ତଳର ଇତିହାସ ପୃଷ୍ଠା ଉଲଟେଇବା, ତେବେ ଆମେ ଜାଣିବା ଯେ ସେତେବେଳେ ବିଧର୍ମୀ ଅର୍ଥାତ୍ ମୋଗଲମାନଙ୍କର ଯେ ବର୍ବରୋଚିତ ଆକ୍ରମଣ ହେଇଥିଲା, ସେତେବେଳେ ଜଗନ୍ନାଥ ନିଜର ସୁରକ୍ଷା ପାଇଁ ନିଜେ କେମିତି ରହିବେ ଲୋକଙ୍କ।
ଓଡ଼ିଶା ହାଇକୋର୍ଟର 31ତମ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ମହମ୍ମଦ ରଫିକ ଶପଥ ଗ୍ରହଣ କରିଛନ୍ତି। ଆଜି ଓଡ଼ିଶା ଲୋକସେବା ଭବନରେ ଆୟୋଜିତ ଏକ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ୍ ରଫିକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସମାରୋହରେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଓ ବିଚାରପତିଙ୍କ ସମେତ ମନ୍ତ୍ରିମଣ୍ଡଳ ସଦସ୍ୟ, ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଷ୍ଟିସ୍ ରଫିକ 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ରାଜସ୍ଥାନ ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ସେଠାରେ ସେ 2006 ମସିହା ମେ 15 ତାରିଖରେ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 2019 ଏପ୍ରିଲ 7ରୁ ମେ 4 ଏବଂ ସେପ୍ଟେମ୍ବର 23ରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଦୁଇଥର ରାଜସ୍ଥାନ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।